ଆସ ପିଲାମାନେ, ଆମେ କିଛି ଶାବ୍ଦିକ ପ୍ରଶ୍ନ ସମାଧାନ କରିବା ଏବଂ ଜାଣିବା ସେହି ପ୍ରଶ୍ନରେ ଆମକୁ ଯୋଗ କରିବାକୁ ହେବ ନା ବିୟୋଗ। ଚାଲ ଏକ ଉଦାହରଣ ନେବା। ମନୋଜ ପାଖରେ 7ଟି ଗୁଡ଼ି ଅଛି ଏବଂ ବିନୋଦ ତାକୁ ଆଉ 2ଟି ଗୁଡ଼ି ଦେଲା। ତେବେ କୁହ, ମନୋଜ ପାଖରେ ମୋଟ କେତେ ଗୁଡ଼ି ହେଲା? ତେବେ ଦେଖ, ଏ ହେଉଛି ମନୋଜ ଏବଂ ତାର ଏହି 7ଟି ଗୁଡ଼ି ଅଟେ ଏବଂ ଏ ହେଉଛି ବିନୋଦ। ଏହା ବିନୋଦର 2ଟି ଗୁଡ଼ି ଅଟେ ଯାହା ସେ ମନୋଜକୁ ଦେବ। ତେବେ ଏହି 2ଟି ଗୁଡ଼ି ବିନୋଦ ମନୋଜକୁ ଦେଲା। ବର୍ତ୍ତମାନ ମୋତେ କୁହ, ମନୋଜ ପାଖରେ କେତେ ଗୁଡ଼ି ହେଲା? ଆମେ ଏହି ପ୍ରଶ୍ନର ସମାଧାନ କିପରି କରିବା? ତେବେ ଦେଖ କ'ଣ ସୂଚନା ଦିଆଯାଇଛି। ତେବେ ସୂଚନା ଦିଆଯାଇଛି ଯେ ମନୋଜ ପାଖରେ 7ଟି ଗୁଡ଼ି ଅଛି ଏବଂ ବିନୋଦ ତାକୁ ଆଉ 2ଟି ଗୁଡ଼ି ଦେଲା। ଏବଂ କ'ଣ ପଚରାଯାଇଛି? ତେବେ ଏହା ପଚରାଯାଇଛି ଯେ ମନୋଜ ପାଖରେ କେତେ ଗୁଡ଼ି ହେଲା। ଏଥିପାଇଁ କ'ଣ କରିବାକୁ ହେବ? ଆମେ ଯୋଗ କରିବା କି ନା ବିୟୋଗ କରିବା? ଦେଖ, ଗୁଡ଼ି ସଂଖ୍ୟା ବଢ଼ୁଛି। ପ୍ରଥମେ 7ଟି ଗୁଡ଼ି ଥିଲା ଏବଂ ତାପରେ ଆଉ 2ଟି ମିଳିଲା। ଯେତେବେଳେ ଜିନିଷ ମିଶିଥାଏ ଆମେ ଯୋଗ କରିଥାଉ। ସମ୍ପୂର୍ଣ୍ଣ ଠିକ୍। ତେବେ ଆମେ ମନୋଜର ଏଇ 7ଟି ଗୁଡ଼ି ଏବଂ ବିନୋଦ ଦେଇଥିବା 2ଟି ଗୁଡ଼ିକୁ ମିଶାଇବା। ଏହାକୁ ଆମେ ଏଠାରେ ମିଶାଇବା। ତେବେ ସାଙ୍ଗମାନେ, ସର୍ବପ୍ରଥମେ ଆମେ ମନୋଜର ଏହି 7ଟି ଗୁଡ଼ିକୁ ଏଠାରେ ଲେଖିବା ଏବଂ ତାପରେ ବିନୋଦ ଏହି 2ଟି ଦେଇଛି ଯାହାକୁ ଆମେ ଏଠାରେ ଲେଖିବା। ଏବେ ଦେଖିବା 7 ଏବଂ 2କୁ ଯୋଗ କରିବାରୁ ମୋଟ କେତେ ହେବ। ତେବେ ଦେଖ, ଏହା 7 ଏବଂ ଆମେ ଏଥିରେ 2 ଯୋଗ କଲୁ। ତେବେ 7, 8, 9, ଅର୍ଥାତ୍ ଏହା ହେଲା ମୋଟ 9ଟି ଗୁଡ଼ି। ଏବଂ ଏହିପରି ମନୋଜ ପାଖରେ ମୋଟ 9ଟି ଗୁଡ଼ି ହୋଇଗଲା। ଏହା ହେଉଛି ମନୋଜର 9ଟି ଗୁଡ଼ି। ଚାଲ ଆଉ ଏକ ଉଦାହରଣ ନେବା। ଶୋଭା ପାଖରେ 9ଟି ଗୋଲାପ ଫୁଲ ଅଛି ଏବଂ ସେଥିରୁ ସେ ମୋନାଲିକୁ 3ଟି ଗୋଲାପ ଦେଇଦେଲା। ତେବେ କୁହ, ଶୋଭା ପାଖରେ ଆଉ କେତେ ଗୋଲାପ ଫୁଲ ରହିଲା? ଏ ହେଉଛି ଶୋଭା। ଶୋଭା ପାଖରେ ଏହି 9ଟି ଗୋଲାପ ଫୁଲ ଅଛି ଏବଂ ଏ ହେଉଛି ମୋନାଲି। ମୋନାଲିକୁ 3ଟି ଗୋଲାପ କିଏ ଦେବ? ଶୋଭା ଦେବ। ଏହିପରି ଶୋଭା ମୋନାଲିକୁ 3ଟି ଗୋଲାପ ଦେଲା। ତେବେ କୁହ, ଶୋଭା ପାଖରେ ଆଉ କେତେ ଗୋଲାପ ଫୁଲ ରହିଲା? ଦେଖ କ'ଣ ସୂଚନା ଦିଆଯାଇଛି। ତେବେ ଶୋଭା ପାଖରେ ମୋଟ 9ଟି ଗୋଲାପ ଫୁଲ ଅଛି ଏବଂ ସେଥିରୁ ସେ 3ଟି ଗୋଲାପ ଫୁଲ ମୋନାଲିକୁ ଦେଇଦେଲା। ବର୍ତ୍ତମାନ କୁହ କ'ଣ ପଚରାଯାଇଛି? ହଁ, ଆମକୁ ପଚରାଯାଇଛି ଶୋଭା ପାଖରେ ଆଉ କେତେ ଗୋଲାପ ଫୁଲ ରହିଲା। ସାଙ୍ଗମାନେ କୁହ, ଆମେ ଏଥିରେ କ'ଣ କରିବୁ? ଯୋଗ କରିବା ନା ବିୟୋଗ କରିବା? ଏହି ପ୍ରଶ୍ନର ଉତ୍ତର ଆମେ କିପରି ପାଇବୁ? ତେବେ ଦେଖ ପିଲାମାନେ, ଜିନିଷ ଏଠାରେ କମି ଯାଉଛି। 9ଟି ଗୋଲାପ ଫୁଲ ଅଛି ଏବଂ ସେଥିରୁ 3ଟି ଦେବାକୁ ପଡ଼ିବ। ତେବେ ଯେତେବେଳେ ଜିନିଷ କମ୍ ହୋଇଥାଏ ସେଠାରେ ବିୟୋଗ କରାଯାଏ। ଦେଖ, ଏହା ହେଉଛି ଶୋଭାର 9ଟି ଗୋଲାପ ଫୁଲ ଏବଂ ଏ ହେଉଛି ମୋନାଲି, ଯିଏ ପାଇବ 3ଟି ଫୁଲ। ତେବେ ଆସ ଏହାକୁ କୋଠରୀରେ ଲେଖିବା। ସର୍ବପ୍ରଥମେ ଆସ ଏଇ 9ଟି ଫୁଲ ଯାହା ଏଠାରେ ଅଛି ତାହାକୁ ଏଠାରେ ଲେଖିବା, 9 ଏକକ। ଏବଂ ବର୍ତ୍ତମାନ ଏହି 3ଟି ଫୁଲ ମୋନାଲିକୁ ଦେଇଦେଲୁ। କେତେ ଦେଇଦେଲୁ? ମୋଟ 3। ଯେହେତୁ 3ଟି ଫୁଲ ଦିଆଯାଇଛି, ଆମେ ଏହାକୁ ବିୟୋଗ ଚିହ୍ନ ସିଧାରେ ତଳେ ଲେଖିବା। ଏବଂ ବର୍ତ୍ତମାନ 9 ବିୟୋଗ 3 କରିବା। ତେବେ 9ରୁ 3 ବିୟୋଗ କଲା ପରେ 6 ରହିଲା। ଏହାକୁ ଦେଖ, ଶୋଭା ପାଖରେ କେବଳ 6ଟି ଫୁଲ ରହିଲା। ବର୍ତ୍ତମାନ ପିଲାମାନେ, ତୁମ ପାଳି ଏହି ପ୍ରକାରର ବିୟୋଗ ଏବଂ ଯୋଗ ପ୍ରଶ୍ନର ସମାଧାନ କର।